ଅଦିନିଆ ବର୍ଷା କାହାକୁ ଦୁଃଖ ଦିଏ ତ ଆଉ କାହା ପାଇଁ ବରଦାନ ପାଲଟିଯାଏ। ଏଇ ଯେମିତି ଚଳିତ ଥର କିଛି ଦିନ ପୂର୍ବରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଥିଲା। ପାଚିଲା ଧାନ କ୍ଷେତ ବର୍ଷା ପାଣିରେ ଭିଜିଗଲା। ବହୁ ଚାଷୀଙ୍କ ଅମଳ ପ୍ରଭାବିତ ହୋଇଥିଲା। ତେଣୁ ଭାଙ୍ଗି ପଡ଼ିଥିଲେ ଚାଷୀ କୂଳ। ଦୁଃଖ ଦେଲା ଅଦିନିଆ ବର୍ଷା। ଠିକ୍ ସେମିତି ଏବେ ଏହି ଅଦିନିଆ ବର୍ଷା ଦୁଃଖ ବଦଳରେ ସୁଖ ଆଣିଦେଇଛି। ନିଆଁ ଦାଉରୁ ଜଙ୍ଗଲକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବରଦାନ ପାଲଟିଛି ଅଦିନିଆ ବର୍ଷା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼, ଗାଲେରୀ, ତାରାସିଙ୍ଗି, ଜଗନ୍ନାଥ ପ୍ରସାଦ ଏବଂ କେନ୍ଦ୍ରୀୟ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଏହାସହ ଦକ୍ଷିଣ ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅବଶ୍ୟ ଅଳ୍ପ କିଛି ସ୍ଥାନ ବ୍ୟତୀତ ଅଧିକାଂଶ ଅଞ୍ଚଳରେ ବର୍ଷାର ପ୍ରଭାବ କମ୍ ରହିଛି। ତଥାପି କିଛି ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ଟଳିଯାଇଛି।
ଦେଖନ୍ତୁ, ଗତ 2 ଦିନ ହେଲା ଅଳ୍ପ କିଛି ପରିମାଣରେ ବର୍ଷା ହେଇଛି। ତା ଦ୍ୱାରା କିଛି ପତ୍ର ଭିଜି ଯାଇଛି ବା ଓଦା ହେଇଯାଇଛି। ନିଆଁ ଲାଗିବାର ସମ୍ଭାବନା ବହୁତ କମ। ତ ଆମକୁ ମଧ୍ୟ ବହୁତ ଆଶ୍ୱସ୍ତି ଲାଗିଛି।
ନିଶ୍ଚିତ ଭାବରେ ଆମ ବିଏସ୍ଏସ୍ର ସମସ୍ତ ସଦସ୍ୟ ପ୍ରାୟ ଖୁସି ଅଛନ୍ତି, କାରଣ ଯେଉଁ 2 ଦିନ ସାମୟିକ ବର୍ଷା ହେଇଥିଲା, ତା ଦ୍ୱାରା ପତ୍ର ଗୁଡ଼ାକ ଭିଜି ଯାଇଛି, ତ ନିଆଁ ଲାଗିବାର ସମ୍ଭାବନା ଟିକେ କମ୍। ତେଣୁ ସମସ୍ତେ ଯେଉଁ ପାଳି କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ବିଶ୍ରାମ ମିଳିଲା ଭଳିଆ ମିଳୁଛି।
ଏ ହେଉଛି ଉତ୍ତର ଘୁମୁସର ବନଖଣ୍ଡର କଣ୍ଟେଇପଲ୍ଲୀ ଜଙ୍ଗଲ, ଯେଉଁଠି ଜଙ୍ଗଲ ନିଆଁକୁ ରୋକିବା ପାଇଁ ଗାଁ ଲୋକେ ହାତରେ ଠେଙ୍ଗା ଧରି ପାଳି କରି ଜଙ୍ଗଲ ଜଗି ଆସୁଥିଲେ। ବିଶେଷ କରି ଏହି ଲୋକଙ୍କୁ ଖୁସି ଦେଇଛି ଏହି ଅଦିନିଆ ବର୍ଷା। କିନ୍ତୁ ଏବେ ବି ସମସ୍ତେ ଚାହିଁ ରହିଛନ୍ତି ଆହୁରି ସମ୍ଭାବ୍ୟ ବର୍ଷାକୁ।
ବର୍ଷା ହେଲା, ଆମେ ଖୁସି ଅଛୁ। ପତ୍ର ମାନେ ଓଦା ହେଇଯାଇଛି, ଗଛ ଟିକେ କଅଁଳିବ, ସେଥିପାଇଁ ଖୁସି ଲାଗୁଛି। ହେଲେ ଆମେ ସବୁବେଳେ ଠେଙ୍ଗା ପାଳି କରି ଆସି ଜଗୁଛୁ। ଆମକୁ ଭିଏସ୍ ରୁ ଗୋଟେ ଅଟା କଳ, ଗୋଟେ ଧାନ କଳ ମିଳୁଛି। ତାହିଁରେ ଆମେ ପ୍ରତିପୋଷଣ ହଉଛୁ, କିନ୍ତୁ ଆମର ପରିବାର ଚଳେଇବା ପାଇଁ ହେଇପାରୁନାହିଁ।
ଆଜ୍ଞା, 2 ଦିନ ବର୍ଷାରେ ତ ଆଶ୍ୱସ୍ତି ତ ବହୁତ ମିଳିଛି। ଜଙ୍ଗଲକୁ ମଧ୍ୟ ମିଳିଛି, ଆମକୁ ମଧ୍ୟ ମିଳିଛି, ଆମର ମା ମାନଙ୍କୁ ମଧ୍ୟ ମିଳିଛି। ଆଶ୍ୱସ୍ତି ମିଳିବା ସହ ଆମର ଗୋଟେ ଜିନିଷ ହଉଛି ଯେ ଜଙ୍ଗଲକୁ ନିଆଁ ଲାଗୁରୁ ମଧ୍ୟ ସୁରକ୍ଷା ମିଳିଛି। ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ଜଙ୍ଗଲକୁ ଆଶ୍ୱସ୍ତି ମିଳିଛି ସତ, ମା ମାନଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଆମ ମାନଙ୍କର ଜୀବନ ଜୀବିକା ପାଇଁ ଯଦି କିଛି ଦୃଷ୍ଟି ଦିଆଯାଏ, ତାହେଲେ ଆମେ ଆଉ ଟିକେ ଆଶ୍ୱସ୍ତି ଅନୁଭବ କରିବୁ।
ବର୍ଷା କାଲି ଟିକେ ହେଇଛି, ଯାହାଫଳରେ ଆମର ଜଙ୍ଗଲର ପତ୍ର ଗୁଡ଼ାକ ଓଦା ହୋଇଯାଇଛି। ଆଉ ଆମେ ଯେଉଁ ପ୍ରତିଦିନ ନିଆଁ ଅଟକାଇବା ପାଇଁ, ନିଆଁ ନ ଲାଗିବା ପାଇଁ ଆମେ ଯେଉଁ ପାଳି କରି ଜଗୁଛୁ, ସେଥିରୁ ଆମକୁ କିଛିଟା ଆଶ୍ୱସ୍ତି ମିଳିଛି। ତେଣୁକରି ଆମେ ଆଜି ଖୁସି ହେଉଛୁ। ଯଦିଓ ବର୍ଷା ଯଥେଷ୍ଟ ପରିମାଣରେ ହେଇନି, ତଥାପି ଯେତିକି ବର୍ଷା ହେଇଛି ତାହା ଆମକୁ ଭଲ ଲାଗୁଛି।
ଗତ 2023 ମସିହାରେ ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା କାରଣରୁ 425 ଫାୟାର ପଏଣ୍ଟ ରହିଥିଲା। ସେହିଭଳି 2024ରେ ବର୍ଷା ଯୋଗୁଁ ଏହା 189 ଫାୟାର ପଏଣ୍ଟକୁ ଖସି ଆସିଥିଲା। ତେବେ ଚଳିତ ବର୍ଷ ଫାୟାର ପଏଣ୍ଟ 1ରୁ ଆରମ୍ଭ ହୋଇଥିବା ବେଳେ ତାହା ଜଙ୍ଗଲ ବାହାରେ ରହିଛି ବୋଲି କହିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ।
ଉତ୍ତର ଘୁମୁସର ବନଖଣ୍ଡରେ ଏଇ ଗତ ଦିନକ ମଧ୍ୟରେ ଟିକେ ବର୍ଷା ହେଇଛି, କିନ୍ତୁ ଆମର ଅର୍ଦ୍ଧେକ ଏରିଆରେ ବର୍ଷା ହେଇଛି, ଆଉ ଅଧା ଏରିଆ ସ୍ୱଳ୍ପ ବୃଷ୍ଟି ପାଇଛି। ତେଣୁ ଆଉ 3-4 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ଏଇଟା ଆମ ଉତ୍ତର ଘୁମୁସର ବନଖଣ୍ଡ ପାଇଁ ବନାଗ୍ନି ପ୍ରତିରୋଧ କରିବା ପାଇଁ ଗୋଟେ ବହୁତ ଶୁଭ ଅବସର। କାହିଁକିନା ଆପଣ ଜାଣିଥିବେ, ବର୍ଷା ହେଲେ ଆମର ବନାଗ୍ନି ପ୍ରଶମନ ହେଇଯାଏ।
ଗତ କିଛି ବର୍ଷ ହେବ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଜାନୁଆରୀ ମାସଠାରୁ ବର୍ଷାର ପରିମାଣ କମ୍ ରହୁଛି। ସେହି ଦୃଷ୍ଟିରୁ ଶୁଖିଲା ପଡୁଥିବା ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏବେ ହୋଇଥିବା ଅଦିନିଆ ବର୍ଷା ଜଙ୍ଗଲ ନିଆଁକୁ ରୋକିବାରେ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଗତ ଦିନରେ ଏହି ଅଦିନିଆ ବର୍ଷା ଚାଷୀମାନଙ୍କ ପାଇଁ ଦୁଃଖର କାରଣ ହୋଇଥିବା ବେଳେ ଏବେ ଏହି ଅଦିନିଆ ବର୍ଷା ବରଦାନ ପାଲଟିଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।